ଶୁଭ ସକାଳ। ଆଜି ଇଂରାଜୀ 31/7/2018 ମଙ୍ଗଳବାର, 1425 ସାଲ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 59 ଅଙ୍କ, ଶ୍ରାବଣ ମାସ କୃଷ୍ଣପକ୍ଷ। ଆଜିର ବିଶେଷ ଶୁଭ ସମୟ ପ୍ରାତଃ 8ଟାରୁ 10ଟା 35 ପର୍ଯ୍ୟନ୍ତ। ଆଜିର ରାହୁ କାଳର ସମୟ ଦିବା 3ଟା 6ରୁ 4ଟା 43 ପର୍ଯ୍ୟନ୍ତ। ଆଜି ମିଥୁନ ଓ ମୀନ ରାଶି ପାଇଁ ଘାତବାର। ଏବେ ଜାଣିବା ଆଜିର ରାଶିଫଳ ଟେରୋ ଏବଂ ଗୋଚର ବିଚାର ମତରେ ବା ଭାରତୀୟ ଜ୍ୟୋତିଷ ମତରେ କେମିତି କଟିବ। ଉଭୟ ଟ୍ୟାରୋ କାର୍ଡ଼ ରିଡ଼ିଂ କରିବା ଏବଂ ଭାରତୀୟ ଜ୍ୟୋତିଷର ମତ ବି ନେବା, ଜାଣିବା କେମିତି କଟିବ ଆଜିର ଦିନଟି ଆପଣମାନଙ୍କ ପାଇଁ। ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଏକାଦଶ ଚନ୍ଦ୍ର। ଆପଣଙ୍କ ପାଇଁ କାର୍ଡ଼ ଆସୁଛି judgement, the card of judgement. ଦିନଟି ଭଲରେ ବିତିବ, କ୍ଷେତ୍ରରେ ଲାଭବାନ ହେବେ, ସମୟର ସଦୁପଯୋଗ କରିବେ। ଆଶା କରୁଥିବା ଦିଗରୁ ଧନ ପ୍ରାପ୍ତି ହୋଇପାରେ, କିଛି ଆଶା ପୂରଣ ହେବ, ବନ୍ଧୁଙ୍କ ସହଯୋଗ ପ୍ରାପ୍ତ ହେବେ। ଆଜିର ଦିନର ସମୟ ସବୁଯାକ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆଜି ଆପଣଙ୍କ ପାଇଁ ଦଶମ ଚନ୍ଦ୍ର। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଶୁଭ ଖବର ମିଳିବ, ଦିନଟି ଭଲରେ ବିତିବ। ଦୂର ସ୍ଥାନକୁ ଯାତ୍ରା କରିବାର ଅବସର ମିଳିପାରେ। କିଛି ରୋମାଣ୍ଟିକ୍ ରହିପାରେ ଆଜିର ଦିନଟି ଆପଣଙ୍କ ପାଇଁ। ଜୀବନସାଥୀଙ୍କ ସହ ଅନେକ ସମୟ ବିତେଇ ପାରନ୍ତି। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରାପ୍ତି ହୋଇପାରନ୍ତି। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ସବୁଠୁ ବେଶୀ ଭଲରେ ଯିବ। ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବ, ଯାନବାହନ ସୁଖ ବି ରହିଛି। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ହେଉଛନ୍ତି ନବମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଆଜି ଏକ ଧାର୍ମିକ ଚିନ୍ତନ ମନ୍ଥନରେ ଦିନଟିଏ ଆପଣଙ୍କର ବିତିପାରେ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାରେ ଆପଣ ଆଜି ଅନେକ ସମୟ ବିତେଇ ପାରନ୍ତି। କୌଣସି ଧର୍ମପୀଠକୁ ବୁଲିବାକୁ ଯିବାର ଅବସର ଆପଣଙ୍କ ପାଇଁ ଆସିପାରେ। ନୂତନ ଯାନବାହନ ଓ ଭୂମି ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଛନ୍ତି। ଅନେକ ଦିନରୁ ଅଟକିଥିବା କାର୍ଯ୍ୟର ଆଜି ଆରମ୍ଭ ହୋଇପାରେ। କର୍କଟରେ ବୁଧ ରାହୁ ଥିବାରୁ ଆପଣଙ୍କର ଭୁଲ ନିଷ୍ପତ୍ତି ଆପଣଙ୍କୁ ବିପଦରେ ପକାଇପାରେ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ହେଉଛି ଆପଣଙ୍କ ପାଇଁ ଅଷ୍ଟମ ଚନ୍ଦ୍ର ଓ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଅସ୍ଥିରତାର ସୂଚନା ଦିଏ। ଆପଣ ଆଜି କିଛି ପରିମାଣରେ ଚାପରେ ରହିପାରନ୍ତି, ମାନସିକ ଅଶାନ୍ତି ବଢ଼ିପାରେ, ବନ୍ଧୁ ଧୋକା ଦେଇପାରନ୍ତି, ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବା କର୍ମକ୍ଷେତ୍ରରେ କିଛି ଅବନତି ଦେଖାଦେଇପାରେ। ଆର୍ଥିକ ଦିଗଟି କିନ୍ତୁ ଭଲ ରହିବ। ପାଠପଢ଼ାରେ ମନୋନିବେଶ କରିନପାରନ୍ତି। ଆଜି ସାମାନ୍ୟ ଭୋଜନ କୁକୁରକୁ ପ୍ରଦାନ କରନ୍ତୁ। ଆଶା କରୁଛି ସଦ୍ଗୁରୁଙ୍କ କୃପାରୁ ସବୁ ଠିକ୍ ହେଇଯାଇପାରେ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ସପ୍ତମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ବେପାର ବାଣିଜ୍ୟ କ୍ଷେତ୍ରରେ ଆଜି ଅନେକ ଲାଭବାନ ହେବେ। କିଛି ପରିମାଣରେ ଆଶା ଚରିତାର୍ଥ ହେବ। ସୁଖାଦ୍ୟ ଭୋଜନ ଲାଭ କରିପାରନ୍ତି। ଅଜଣା ବ୍ୟକ୍ତିଙ୍କ ସହ ମିତ୍ରତା ସ୍ଥାପନ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନରେ ହସ ଖୁସି ଭରି ରହିବ। ପତ୍ନୀଙ୍କ ସାମାନ୍ୟ ଶାରୀରିକ ପୀଡ଼ା ଦେଖାଦେଇପାରେ, ଯାହା ଆପଣଙ୍କ ପାଇଁ ଚିନ୍ତା ବଢ଼େଇପାରେ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଷଷ୍ଠ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଦ ହିରୋପାଣ୍ଟ। କିଛି ଶତ୍ରୁ ମୁଣ୍ଡ ଟେକିବା ଆପଣ ଦେଖିପାରନ୍ତି, କିନ୍ତୁ ପ୍ରତିଟି ବିରୋଧାଭାସର ସତ୍ତ୍ୱେ ଆପଣ ଆଗକୁ ବଢ଼ିବେ ଏବଂ ପ୍ରତି କାର୍ଯ୍ୟରେ ଆପଣ ସଫଳ ହେବେ। ଯଦି ବା କିଛି ବିରୋଧାଭାସ ଆପଣଙ୍କ ପାଇଁ ରହିବ, କିଛି ନୂତନ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଅନ୍ୟର ପ୍ରଶଂସା ଶୁଣି ଆପଣ ମଧ୍ୟ ଖୁସି ହେଇପାରନ୍ତି। ମିଠା କଥାରେ ଭାସି ନଯାଇ ଭାବିଚିନ୍ତି ନିଷ୍ପତ୍ତି ନେବା ଆବଶ୍ୟକ। ସ୍ୱାସ୍ଥ୍ୟ ଚିନ୍ତା କିଛି ପରିମାଣରେ ଆସିପାରେ। ଆର୍ଥିକ ଦିଗଟି ଭଲ ରହିବ।
ପାରିବାରିକ ଜୀବନ ଆପଣଙ୍କର ହସ ଖୁସିରେ ବିତିବ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ପଞ୍ଚମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍। ଦିନଟି ପରିଶ୍ରମରେ ବିତିବ। ପ୍ରତ୍ୟେକ ସମୟ କର୍ମମୟ ରହିବ। କିଛି ନୂତନ ସମ୍ପର୍କର ସୂତ୍ରପାତ ଆଜିର ଦିନରେ ହେଇପାରେ। କର୍ମପ୍ରାପ୍ତିର ଯୋଗ ରହିଛି। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି ବା ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ନିଜର ସନ୍ତାନ ସନ୍ତତିଙ୍କ ଉନ୍ନତି ଆପଣଙ୍କ ମନରେ ଆନନ୍ଦ ଭରିପାରେ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଚତୁର୍ଥ ଚନ୍ଦ୍ର। କାର୍ଡ଼ ହେଉଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲେସ୍। କିଛି ଦିନର ନୈରାଶ୍ୟ ବା ଦୂର ହେବ। ଅନେକ ଦିନର ଭୁଲ ବୁଝାମଣା ଦୂର ହେବ। ପାରିବାରିକ ଜୀବନରେ ଶାନ୍ତି ଫେରିବ। କର୍ମକ୍ଷେତ୍ରରେ ନୂତନ ଅବସର ମିଳିବ। ନେତୃତ୍ୱ ନେବାର ଅବସର ପାଇପାରନ୍ତି। ସମୟ ଆପଣଙ୍କୁ ସହଯୋଗ କରିବ। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନୁକୂଳ ରହିବ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ତୃତୀୟ ଚନ୍ଦ୍ର ଏବଂ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଅନୁତାପ ଓ ଅନୁଶୋଚନାର ଦିନ ହେଇପାରେ ଆଜିର ଦିନଟି ଆପଣଙ୍କ ପାଇଁ। କିଛି ମିତ୍ରତା ଏବଂ କିଛି ଶତ୍ରୁତା ଉଭୟ ଆପଣ ଆଜି ଦେଖିପାରନ୍ତି। ମନ ମାନସିକ ସ୍ତରରେ କିଛି ଅଶାନ୍ତି ଦେଖା ଦେଇପାରେ, କିନ୍ତୁ ସବୁ ସତ୍ତ୍ୱେ କିଛି ସମୟ ପରେ ଆପଣ ନିଶ୍ଚିତ ଭାବରେ ଏକ ଭଲ ଅନୁଭବ ଆଣିବେ। ଆର୍ଥିକ ଦୃଷ୍ଟିରୁ ଆପଣ କିଛି ପରିମାଣରେ ଅଯଥା ଖର୍ଚ୍ଚ ଆଜି କରିପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହେଇପାରେ। ପଡ଼ି ରହିଥିବା କାର୍ଯ୍ୟ ଥରେ ଆରମ୍ଭ ହେବା ପାଇଁ ଅବସର ତିଆରି ହେଇପାରେ। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦ୍ୱିତୀୟ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଦ ହାର୍ମିଟ୍। କିଛି ସମୟ ନିଜକୁ ବାହାର କରି ଆଣି ଅନ୍ୟମାନଙ୍କ ସେବାରେ ନିଜକୁ ନିୟୋଜିତ କରିପାରନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଅନ୍ୟାୟ ଦେଖି ମଧ୍ୟ ଆପଣ ଚୁପ୍ ରହିବାକୁ ଶ୍ରେୟସ୍କର ମନେ କରିବେ। ଅବଶ୍ୟ ଅନ୍ୟମାନଙ୍କ ପାଇଁ ଆପଣ ମାର୍ଗଦର୍ଶକ ସାଜିପାରନ୍ତି। ଆପଣଙ୍କର ଯେ ଅନେକ କାର୍ଯ୍ୟ ବୃଥାରେ ଯାଇପାରେ ଏବଂ କିଛି ବୃଥା ଭ୍ରମଣର ଯୋଗ ମଧ୍ୟ ଆଜିର ଦିନରେ ରହିଛି, କିନ୍ତୁ ଆର୍ଥିକ ଦିଗ ଏବଂ ସ୍ୱାସ୍ଥ୍ୟଗତ ଦିଗଟି ଦେଖିଲେ ଉଭୟ ଦିଗ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବ। ଯିବା କୁମ୍ଭ ରାଶିକୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କର ଲଗ୍ନସ୍ଥ ଚନ୍ଦ୍ର ଏବଂ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ରାଜନୈତିକ ବ୍ୟକ୍ତିଙ୍କୁ ଆଜିର ଦିନଟି ବେଶ ସୁହାଇବ। ଅଯଥା ଅର୍ଥବ୍ୟୟ ଦେଖା ଦେଇପାରେ। ଅନ୍ୟମାନଙ୍କୁ ମିଛ ପ୍ରରୋଚନା ଆପଣଙ୍କୁ ଅପଦସ୍ଥ କରିପାରେ। ଅନ୍ୟମାନଙ୍କର ମିଛରେ କିଛି ଆପଣଙ୍କ ପାଇଁ ଉପଦେଶ ବା ଅନ୍ୟମାନଙ୍କ ପାଇଁ ଆପଣ ନିଜେ କିଛି କାର୍ଯ୍ୟରେ ଫସିଯାଇପାରନ୍ତି। ମିଠା ମିଠା କଳି ବ୍ୟକ୍ତିଗତ ଜୀବନରେ କିଛି ସମୟ ପାଇଁ ବ୍ୟତିବ୍ୟସ୍ତ କରିପାରେ ଆପଣଙ୍କୁ, କିନ୍ତୁ ଲଗ୍ନସ୍ଥ ଚନ୍ଦ୍ର ଏବଂ କିଙ୍ଗ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ଅନେକ ପରିଶ୍ରମ ପରେ ଫଳ ଆଣିଦେବ ଏବଂ କିଛି ଲୋକପ୍ରିୟତା ଆପଣଙ୍କୁ ପ୍ରଦାନ କରିବ। ଏବେ ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମୀନରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ହେଉଛନ୍ତି ଦ୍ୱାଦଶ ଚନ୍ଦ୍ର। କିଛି ସମୟ ପରେ, ସକାଳର କିଛି ସମୟ ପରେ ପୁଣି ଥରେ ଲଗ୍ନସ୍ଥ ଚନ୍ଦ୍ର ହେଇଯିବେ ଏବଂ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। କିଛି ସମୟ ଆପଣ ଅସ୍ଥିର ରହିବେ, ଅଶାନ୍ତ ରହିବେ, କିନ୍ତୁ ଆପଣ ପୁରା ଦିନ ଆଜି ଦିନଟି ଆପଣଙ୍କ ପାଇଁ ଭଲରେ ବିତିପାରେ। ସକାଳ 10ଟା ପରେ ଆଜି ଆପଣ ବାହାରକୁ ଯାତ୍ରା କରିପାରନ୍ତି ଏବଂ କିଛି ଭଲ ଖବର ପାଇପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି ଆସିପାରେ। କିଛି ନୂଆ ଆଶା ଆପଣଙ୍କ ଭିତରେ ସଞ୍ଚାରିତ ହେଇପାରେ ଏବଂ ସେ ଆଶା ସଫଳ ହେବା ଦିଗରେ ମଧ୍ୟ ଆପଣ କାର୍ଯ୍ୟ କରିପାରନ୍ତି। ସବୁଠୁ ବଡ଼ କଥା ହେଲା, ଆଜି ଆପଣ ଆପଣଙ୍କର ଅନେକ ଦିନର ଆଶା ଯାହା ଆପଣଙ୍କ ଭିତରେ ଥିଲା ତାକୁ ଚରିତାର୍ଥ କରିବା ପାଇଁ କିଛି ସୁଯୋଗ ଆପଣ ପାଇବେ ଏବଂ ଅନ୍ୟର ସାହାଯ୍ୟ ସହାନୁଭୂତି ଆପଣଙ୍କୁ ପ୍ରାପ୍ତ ହେବ। ଏ ତ ଥିଲା ଆଜିର 12 ରାଶିର କଥା। ଆଜି ଦିନ କେମିତି କଟିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ ଆସନ୍ତାକାଲି ରାଶିଫଳ ଦେଖିବାକୁ ମୋଟେ ବି ଭୁଲିବେନି।